ବର୍ତ୍ତମାନ ସୋସିଆଲ ମିଡିଆରେ କିଛି ଏଭଳି ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖି ୟୁଜର୍ସ ଅଜବ ଅନୁଭବ କରୁଛନ୍ତି। ଅନେକଙ୍କ ମନରେ ପ୍ରଶ୍ନ ମଧ୍ୟ ଉଠୁଛି ଯେ କ'ଣ ବାସ୍ତବରେ ଏଭଳି ହୁଏ? କିନ୍ତୁ ଭାଇରାଲ ହେଉଥିବା ଏକ ଭିଡିଓ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ଛୋଟ ବାଳକ କାର୍ ସଫା କରୁଛନ୍ତି ଆଉ ତାଙ୍କ ହାତରେ ଏକ ଦାମୀ ଘଣ୍ଟା ପିନ୍ଧିଛନ୍ତି। ପିଲାଟିକୁ ଦେଖିବା ପରେ କାର୍ଟିର ମାଲିକ ଏକ ଭିଡିଓ କରିଛନ୍ତି, ଯେଉଁ ଭିଡିଓରେ ସେ ଦାବି କରିଛନ୍ତି କି ବାଳକ ଜଣକ ଏହି ଘଣ୍ଟା ଜରିଆରେ ତାଙ୍କର ଫାସ୍ଟ୍ୟାଗରୁ ଟଙ୍କା ନେଉଛି। ଖାଲି ସେତିକି ନୁହେଁ, ଏ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ National Payment Corporation of India ଏହି କଥାରେ ହସ୍ତକ୍ଷେପ କରିଛି ଆଉ ଏ ତଥ୍ୟକୁ ଅସ୍ୱୀକାର ମଧ୍ୟ କରିଛି। ଗତ ଶନିବାର ଦିନ ଏନେଇ ନିଜର ମତ ରଖିଥିଲା ଏନ୍ପିସିଆଇ। ଟ୍ୱିଟ୍ କରି ଏନ୍ପିସିଆଇ ଏହି ତଥ୍ୟ ଭିତ୍ତିହୀନ ଓ ଗୁଜବ ବୋଲି କହିଛି। ନିଗମ କହିଛି ଯେ କେବଳ କ୍ଷମତାପ୍ରାପ୍ତ ସିଷ୍ଟମ ଇଣ୍ଟିଗ୍ରେଟର କାରବାର କରିବାକୁ ଅନୁମତି ଦିଆଯାଇଛି। ଏଥିରେ କୁହାଯାଇଛି ଯେ କନସେନ୍ସ ଏବଂ ବ୍ୟାଙ୍କଗୁଡ଼ିକ ମଧ୍ୟରେ ଏସ୍ଆଇ ସିଷ୍ଟମ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଏହା କେବଳ ଅନୁମୋଦିତ ଆଇପି ଠିକଣା ଏବଂ ୟୁଆଇଏଲ୍ ଗୁଡ଼ିକ ଗ୍ରହଣ କରେ। ଏନ୍ସିପିଆଇ କହିଛି ଯେ ଏଭଳି ଭିଡିଓ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଏବଂ ସେମାନଙ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ହଟାଯାଉଛି। Bureau report, Rising Odisha.